ଫେଲ ହେଇଯିବ ସାର୍।
ପୁଣି ଶଳା ଚପ ଚପ। ଲାଷ୍ଟ ବର୍ଷ ଫେଲ ହେଇଗଲା, ମୋ ହାତ ଅସୁବିଧା ହେଇଯିବ। ଆଉ ଖାଲି ଲାଷ୍ଟ ବର୍ଷ ଫେଲ ହେଇଯାଉଛି, ଚପ୍ ଚପ୍ ଜାଣିକି ଠିଆ। ଭଲ ଲାଗେ ତ।
ମଦ ବୋତଲଟା ମତେ ଦବ, ପିଇ ସାରି ଖାଲି ବୋତଲ ଦବ, ଆଉ ସେ କାଠିଆକୁ ଜମା ଦବନି। ମୁଁ ମାଗିଛି ଆଗ, ମତେ ଦବ।
ହଁ, ତତେ ଦେବେ, ତତେ ଦେବେ। ତୁ ଯେତେବେଳେ ବାବୁଙ୍କ ଦେହ ପିଠିରେ ହାତ ବୁଲେଇ ଆସୁଛୁ, ହେ ତତେ ବୋତଲ ଦେବେ। ଏ ମା, ଟିକେ ଆଇଲ, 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 ଆ ଏ ତୁ ଯେତେବେଳେ ବାବୁଙ୍କ ଦେହ ପିଠିରେ ହାତ ବୁଲେଇ ଆସୁଛୁ, ଇଏ ମଦ ବୋତଲ ଦେବେ, ଇଏ ତତେ ନେବନ୍ତୁ ଯୋଗାଇବୁ 10-20 ଟଙ୍କା ବି ଦେବେ।
ସତରେ ଦେବେ?
ଏ ସତ, ସତ, ସତ। ଏ ମା, ଏ ବାବୁ ଭାରି ଆମର ଟିକେ ଅଳସୁଆ ଲୋକ। ଇଏ ଦେହ ହାତ ତାଙ୍କର ଚିପା ଚିପି କରିଦେବୁ, ଇଏ ବେକ୍ସନା ଫେକ୍ସନା ଚିପା ଚିପି କରିଦେବୁ, ଏ ଗଲା ବେଳକୁ ଟଙ୍କା 200 300 ବି ଦେବେ, ଆଉ ସବୁ ବୋତଲ ବି ଦେବେ।
ଏକ ଭଲ ଚିପି ଦେଲେ ସବୁ ଯାକ ବୋତଲ ଦେଇଦେବେ?
ଆଉ କହୁଛୁ ସବୁ ଦେବେ, ଆଉ ଗଲା ବେଳକୁ 200 300 ଟଙ୍କା ନେଇକି ଯିବୁ। ଯା, ଆଉ ଡେରି କଲା, ଯା ଯା। ଆଚ୍ଛା ମା, ଇଏ ତମ ଘର କୋଉଠି ବେ?
ଷ୍ଟେସନ ପାଖ ବସ୍ତିରେ।
ଓହୋ ହୋ, ଏଇ ଷ୍ଟେସନ ପାଖ ବସ୍ତି। ଆଚ୍ଛା, ଘରେ କହିଲୁ କିଏ କିଏ ସବୁ ଅଛନ୍ତି?
କଣ୍ଢେଇ ଭାଇ ଛଡା ଏ ଦୁନିଆରେ ମୋର କେହି ନାହାନ୍ତି।
ଆହା ସାରେ।
ହଁ।
ହିନି କପାଳିନଟା, ହତ ଭାଗିନଟା। ଆପଣ ଯଦି ଟିକେ କୃପା ଦୃଷ୍ଟି ପକାନ୍ତେ, ହେ ପିଲାଟା ଆମର ପୁରା ଉଦ୍ଧାର ହେଇଯାନ୍ତା।
ସଂସାରେ ଧର୍ମ କର୍ମ ଯେତେ, ଏ ସକଳ ସମର୍ପଣ ତେ, ଏ ମୋଠାରୁ ବଡ଼ ନାହିଁ ଆନ, ଏ ମୁଁ ଯେ ପ୍ରତ୍ୟକ୍ଷ ଭଗବାନ।
ଏ କଣ ଆଜ୍ଞା, ଆପଣ ହଉଛନ୍ତି ପ୍ରକୃତ ମଣିଷ ରୂପୀ ଭଗବାନ। ହେ ମା, ଏ ଆଉ ଡେରି କରି ଲାଭ କାହିଁ? ଯା, ମଣିଷ ରୂପୀ ଭଗବାନ ପାଖରେ ନିଜକୁ ସମର୍ପଣ କରିଦେ।
ମୁଁ ଆମ ଘରକୁ ଯାଉଛି।
ଯିବୁ କୁଆଡ଼େ? ଇଏ ରାଣା ଗାତ କତିକି ଆସି ଛୋଟ ଲୋକ କର ସେମିତି ଚାଲିଯିବୁ?
ଆଖି ଖୋଲ, ଆଖି ଖୋଲ, ମୋ ଧନ। ଆଖି ଖୋଲ, ମୋ ଶୁଣ, ଆଖି ଖୋଲ, ଆଖି ଖୋଲ। ଏଇ ଦେଖ, ଦେଖ, ଏଇ ଦେଖ, ଏଇ ମୁଁ ତମେ ରିଲିଫ ନେଇଯାଇଛି। ଆମେ ଯେତେ ଦୂର ସମ୍ଭବ ଆମେ ପଳେଇବା, ବୁଝିଲ? ବୁଝୁ, ବୁଝୁ। ଏ ଝିଅ, ଉଠୁ, ଉଠେ ମା। ଏ ଝିଅ, ଉଠୁ, ମୁଁ ତ ଡାକ୍ତରଖାନା ନେଇଯିବି। ଉଠୁ ମା। ଏ ଝିଅ, ଉଠୁ। ତୁ କଣ କରିବି? ହଁ, ଯାହା ହେଲେ ବି ଏ ଦିଟା ପିଲାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିବ। ହଁ।
ଠିକ ଅଛି, ସେମାନଙ୍କର କଣ ହେଇଛି ମୁଁ ଦେଖିବି।
ଏ ଶୀଘ୍ର ଶୀଘ୍ର ଦେଖନ୍ତୁ ସାର୍, ଏ ଶୀଘ୍ର ଶୀଘ୍ର ଦେଖନ୍ତୁ।
ସେମାନେ ଆପଣଙ୍କର କଣ ହେବେ?
ମୋ ଝିଅ ଆଜ୍ଞା।
ନା କଣ?
ଦି ଜଣ ଯାକ ମୋ ଝିଅ ଆଜ୍ଞା।
ନା କଣ?
ଜଣକ ନାଁ ବିଜୁଳି ଆଜ୍ଞା।
ହଁ, ଜଣଙ୍କ ନାଁ ବିଜୁଳି। ଆର ଝିଅ ନା?
ଜଣକ ନାଁ ବିଜୁଳି ଆଜ୍ଞା।
ଆର ଝିଅ ନା କୁହ।
ଆର ଝିଅ ନା କରିବି ତ ମୁଁ କହିପାରିବିନି। ଆଜି ମୋ ଝିଅ ବିଜୁଳିର ସ୍କୁଲରେ ଲେଖା ହେଇଥିବ, ନାଁଟା କହିଦେବି।
ଆରେ, କଣ ଏତେ ହଉଛ? ଆର ଝିଅ ନା ପଚାର।
ରାଧିକା, ରାଧିକା, ରାଧିକା।
ବୟସ?
ବିଜୁଳି ବୟସ 14।
ହଁ, ବିଜୁଳି 14।
ରାଧିକା ବୟସ 14 ଆଜ୍ଞା, ଯାହା ଛୁଆ ଆଜ୍ଞା।
ଆପଣଙ୍କ ନାଁ?
ମୋର ଆଜ୍ଞା ଭେଙ୍କଟେଶ୍ୱର।
ପୁରା ନାଁ କୁହନ୍ତୁ।
କେ ଭେଙ୍କଟେଶ୍ୱର ପାଣ୍ଡିଆନ, କନେଷ୍ଟବଳ ଚାକିରି କରେ। ଟ୍ରାନ୍ସଫର ମୋର ହେଇଛି, ଆଉ ଆଜି ଯାଇ ରାତିରେ କାହିଁ ଜଏନ୍ ନ କଲେ ମୋ ଚାକିରି ଚାଲିଯିବ ଆଜ୍ଞା। ଶୀଘ୍ର ଶୀଘ୍ର ଛୁଆ ଦିଟାକୁ ଭଲ କରିଦିଅନ୍ତୁ ଆଜ୍ଞା।
ଠିକ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ, ସେମାନଙ୍କ କଣ ହେଇଛି ମୁଁ ଦେଖୁଛି।
ଶୀଘ୍ର ଶୀଘ୍ର ଦେଖନ୍ତୁ ଆଜ୍ଞା। ସାର୍, ଏ ଛୁଆ ଦି ଜଣ।
ଏ ରାତିର ଅନ୍ଧାର ବଢି ଚାଲିଛି। ଆଉ ମାତ୍ର କେଇ ଘଣ୍ଟା ପରେ ଏ ଆକାଶ ଫର୍ଚ୍ଚା ହେଇଯିବ। ଆଉ ତମେ ଯଦି ଏଠି ବେଶୀ ସମୟ ରହିବ, ଏ ଦିନର ଆଲୁଅରେ ଘଟଣା ଗୁଡ଼ା ସବୁ ପ୍ରକଟ ହେଇଯିବ, ଆଉ ସମସ୍ତେ ଜାଣିଯିବେ ଯେ ତମେ ଏ ଦିଟା ଝିଅକୁ ଧରି କୋଉ ଅବସ୍ଥାରେ ଏ ଡାକ୍ତରଖାନାରେ ପହଞ୍ଚିଥିଲ।
ମୁଁ ଅସୁବିଧାରେ ପଡ଼ିଯିବି ସାର୍। ସେମାନେ ମତେ କେସରେ ଏମିତି ଛନ୍ଦି ଦେବେ ଯେ ମୁଁ ସାର୍ ମୁକୁଳି ପାରିବିନି ସାର୍। ସେମାନେ ତ ବହୁତ ଲମ୍ବା ସାର୍, ସେମାନେ ଯାହା ଚାହିଁବେ ତାହା କରିପାରିବେ ସାର୍। ସାର୍, ମୋ ସଂସାର ଭାସିଯିବ ସାର୍। ମୋ ଛୁଆ ଦିଟାକୁ ଶୀଘ୍ର ଭଲ କରିଦିଅନ୍ତୁ, ନହେଲେ ସଂସାର ଭାସିଯିବ ସାର୍।
ଏଣୁ ମୋ କଥା ମାନନ୍ତୁ, ଆପଣ ଇମିଡିଏଟ୍ ଏ ଦିଟା ଛୁଆଙ୍କୁ ଧରି ଏ ରାତାରାତି ନବରଙ୍ଗପୁର ଚାଲିଯାଆନ୍ତୁ। ତା ଛଡ଼ା ଆପଣ ଏ ଯୋଉ କମ୍ପ୍ଲିକେଟେଡ୍ କେସ୍କୁ ନେଇ ମେଡିକାଲ ପହଞ୍ଚନ୍ତି, ସେ କେସ୍କୁ ଏ ରାତିର ଅନ୍ଧାର ଭିତରେ ହଜେଇ ଦିଅନ୍ତୁ।
ଆପଣ ଠିକ ଅଛନ୍ତି ସାର୍, ଆପଣ ଠିକ ଅଛନ୍ତି। ଏଇ ରାତି ରାତି ମୁଁ ନବରଙ୍ଗପୁର ନେଇଯିବି, ଆଉ ସେଠି କୋଉ ବୈଦ୍ୟକୁ ଦେଖେଇ ଚେରମୂଳି ଔଷଧରେ ଦିଟା ପିଲାକୁ ଭଲ କରିଦେବି। ଆପଣ ଠିକ କହିଛନ୍ତି ସାର୍, ଆପଣ ଠିକ କହିଛନ୍ତି ସାର୍। ମା ବିଜୁଳି, ଚାଲ ମା, ଏ ମା ବିଜୁଳି, ଚାଲ। ଏ ଝିଅ, ଆଖି ଖୋଲ ମା, ଆଖି ଖୋଲ, ଏ ଆଖି ଖୋଲ ମା। ଏ ରାତି ରାତି ନବରଙ୍ଗପୁର ଚାଲିଯିବା। ଆଖି ଖୋଲ ମା। ଏ ବିଜୁଳି, ଏ ମା, ଆଖି ଖୋଲ ମା, ଏ ମା ବିଜୁଳି, ଆଖି ଖୋଲ, ଏ ମା ବିଜୁଳି। ସାର୍, ଏମାନେ କେହି ବି ରେସ୍ପନ୍ସ କରୁନାହାନ୍ତି, ଏ ଦୁଇ ଜଣ କେହି ବି ଆଖି ଖୋଲୁନାହାନ୍ତି ସାର୍। ଆପଣ ଏମାନଙ୍କୁ କିଛି ମେଡିସିନ ଦେଇନାହାନ୍ତି ସାର୍? ଆପଣ କିଛି କହୁନାହାନ୍ତି କାହିଁ ସାର୍? ଆପଣ କିଛି ମେଡିସିନ ଦେଇନାହାନ୍ତି? କୁହନ୍ତୁ ସାର୍, କୁହନ୍ତୁ।
ସେ ଦି ଜଣ ବର୍ତ୍ତମାନ ଆଉ ଉଠିବେନି।
କଣ କହିଲେ ସାର୍? ଏ ଦି ଜଣ ବର୍ତ୍ତମାନ ଉଠିବେନି? କାହିଁକି ସାର୍? ଏମାନେ କଣ ହେଇଛି? ଏମାନେ କାହିଁକି ଉଠିବେନି? କୁହନ୍ତୁ ସାର୍, କୁହନ୍ତୁ, କାହିଁକି ଉଠିବେନି ସେମାନେ?
ଉଠିବ, ଏମାନଙ୍କ ଭିତରୁ ଜଣେ ଉଠିବ, ଆଉ ଜଣେ କେବେ ବି ଉଠିବନି।
ଆଉ ଜଣେ କେବେ ବି ଉଠିବନି? କିଏ ସେ? ଏ ଦିଟା ପିଲା ଭିତରୁ କିଏ ଉଠିବନି? କୁହନ୍ତୁ ଡକ୍ଟର, ଏ ଦିଟା ପିଲା ଭିତରୁ କୋଉ ଛୁଆଟା ଉଠିବନି?
ଦେଖନ୍ତୁ, ଓହୋ, ଦେଖନ୍ତୁ, ଆପଣ ଏମିତି ବ୍ୟସ୍ତ ହେଲେ କିଛି ହେଇପାରିବନି।
କୁହନ୍ତୁ ଡକ୍ଟର। କେମିତି ମୁଁ ବ୍ୟସ୍ତ ହେବିନି? ଆପଣ ମୋ ଜାଗାରେ ଆପଣ କଣ କରିପାରିଥାନ୍ତେ? ବୁଝିପାରିବେ ଡାକ୍ତର ସାହେବ, ଏ ବାପର ମନ କଥା କେବେ ବୁଝିପାରିବେନି। କୁହନ୍ତୁ ଡକ୍ଟର ସାହେବ, ଏ ଦିଟା ଭିତରୁ କୋଉ ଛୁଆଟା ଉଠିବନି? କୁହନ୍ତୁ ଡକ୍ଟର, କୁହନ୍ତୁ।
ଦେଖନ୍ତୁ, ସେ ଦିଟା ଝିଅଙ୍କ ଭିତରୁ ଜଣକୁ ନିଶା ଇଞ୍ଜେକ୍ସନ ଦେଇ ଶୁଆଇ ଦେଇଛି। କାଲି ସକାଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ହେଲେ ଆଉ ଜଣେ ଝିଅ।
ଆଉ ଜଣେ, ଆଉ ଜଣେ, ଆଉ ଜଣେ କିଏ ସେ ସାର୍? ଯେ ମରିଯାଇଛି? କୁହନ୍ତୁ ଡକ୍ଟର, ଏ ଦିଟା ପିଲା ଭିତରୁ କୋଉ ଛୁଆଟା ମରିଯାଇଛି? କୁହନ୍ତୁ ଡକ୍ଟର, କୁହନ୍ତୁ।
ବିଜୁଳି।
ଏ ମା ବିଜୁଳି, ମୋ ଧନ୍ଦା ପରା ଆଖି ଖୋଲ ମା। ଏ ବିଜୁଳି, ଆଖି ଖୋଲ ରେ ମା। ଏ ଏ ମା ବିଜୁଳି, ଆଖି ଖୋଲ ରେ ମା। ମୋ ଧନଟା ପରା। ଏ ମା ବିଜୁଳି, ମୋ ସୁନାଟା ପରା, ଆଖି ଖୋଲ ମା, ଆଖି ଖୋଲ। ଏଇ ଆଖି ଖୋଲ ମା, ମୁଁ ତ ବାପା ଡାକୁଛି, ଆଖି ଖୋଲ ମା। ଏ ବିଜୁଳି, ଏ ଏ ମା, ଆଖି ଖୋଲି ମା। ଏ ମୋ ସୁନାଟା ପରା, ଆଖି ଖୋଲେ ମା। ଏଇ ତ ବାପା ଡାକୁଛି। ଏଇ ଏ ମା ବିଜୁଳି, ଏ ଏ ମୋ କଥା ଆଉ କିଏ ବୁଝିବ ରେ ମା? ଏଇ ମତେ ନାଲି ଆଖି ଦେଖେଇ ଠିକ ହିସାବରେ ଖିଆ ପିଆ କଲେ କିଏ ମତେ ତାଗିଦ କରି କହିବ? ଏ ମା, କୋଉଠି ରେ ମା? ଏ ଉଠୁ। ଏଇ ରେ ମା, ମତେ ଜୋତା ପୁଲିସ ତିଆରି ଆଣି ଅଫିସ ଟାଇମରେ କିଏ ମତେ ପିନ୍ଧେଇ ଦବ ରେ ମା? ଏ ମା, ଉଠୁ ମା, ତୋ ବାପା ଡାକୁଛି, ତୁ ଉଠୁ ରେ ମା, ଉଠୁ। ଏଇ ଏ ମା, ଅଫିସ ଗଲାବେଳେ ମତେ ଟିଫିନ ଦେଇ କିଏ ମତେ ତାଗିଦ କରି କହିବ? ବାବା, ଠିକ ହିସାବରେ ଖାଇବ ବାବା, ନହେଲେ ତମ ଦେହ ଖରାପ ହବନି। ଏ ମା ବିଜୁଳି, ଏ ଏଇ ଉଠୁ ରେ ମା, ଉଠୁ ରେ ମା। ଏ ମା, ଉଠୁ। ଏଇ ଏ ଆଖି
କଥା ଶୁଣନ୍ତୁ ଭେଙ୍କଟେଶ୍ୱର, ଆପଣ ଯେତେ ଚିତ୍କାର କରି ଡାକିଲେ ବି ସେ ଆପଣଙ୍କ କଥା ମାନିବନି। ମୋ କଥା ମାନନ୍ତୁ, ପୋଲିସ କେସ୍ ହେବା ଆଗରୁ ଇମିଡିଏଟ ଏ ଡେଡ୍ ବଡିଟାକୁ ନେଇ କୋଉଠି ପୋତି ଦିଅନ୍ତୁ ଆଉ ଆର ଝିଅକୁ ଧରି ଏ ରାତାରାତି ନବରଙ୍ଗପୁର ଚାଲିଯାଆନ୍ତୁ। ଆଉ ସେ ଆପଣଙ୍କ କିଛି।
ଶୁଣି ଯାଆନ୍ତୁ ଡକ୍ଟର, ମୋ କଥା ଟିକେ ଶୁଣି ଯାଆନ୍ତୁ। ଶୁଣି ଯାଆନ୍ତୁ ଡକ୍ଟର, ମୋ କଥା ଟିକେ ଶୁଣି ଯାଆନ୍ତୁ। ଏ ଭଗବାନ, ମୁଁ ଏବେ କଣ କରିବି? ଏ କି ମତେ। ଏ ଭଗବାନ! ଏ ପ୍ରଭୁ ଶ୍ରୀ ଜଗନ୍ନାଥ, ମୋ କି ପରୀକ୍ଷା ନଉଛ? କାହିଁକି କାହିଁ ପରୀକ୍ଷା ନଉଛ? ଏ ପ୍ରଭୁ ଶ୍ରୀ ଜଗନ୍ନାଥ, ମୋ ଝିଅକୁ ମତେ
ଓ ବାବୁ, ଏ ଝିଅ ଦିଟା ଭିତରୁ କୋଉଟା ମରିଯାଇଛି ଆଉ କୋଉଟା ରେପ୍ ହେଇଛି? ଓ ବାବୁ, ପରମା, ମତେ ସମସ୍ତେ ଡାକନ୍ତି ପରମା ସୁଇପର। ଏ ହସ୍ପିଟାଲ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଏକମାତ୍ର ସୁଇପର। ଏ ଡାକ୍ତର ସାହେବ କହିଲେ ଇଏ ଗୋଟେ ଝିଅ ଛୁଆ ପତା ହବ। ଦେଖ, ଏ ଶଳା ହସ୍ପିଟାଲ ଚାକିରି କଲା ଗୋଟେ ଖାଲି ମଲା ଜିଲା, ଖାଲି ଝିଅ ଛୁଆ ପୋତି ଚାଲିଛି। ଦେଖ, ଶଳା ଚାକିରି କରିଛି ସୁଇପର, ଶଳା କାମ କରୁଛି ଚଣ୍ଡାଳ। ହଉ ଛାଡ଼, ମାଲ ଯାଅ, ମାଲ ମାଲ। ଗାତ ଭଳିଆକୁ 2000 ଟଙ୍କା ଆଉ ମଦ ପିଇବାକୁ 500 ଟଙ୍କା, ଅଲ୍ ଟୋଟାଲ ନେଇକି 2500 ଟଙ୍କା। କାଢ଼, ଆରେ ମାଲ କାଢ଼।
ଏ ପ୍ରଭୁ ଶ୍ରୀ ଜଗନ୍ନାଥ, ତୋତେ କିଛି ଦେଖାଯାଉନାହିଁ, ତୁ ବଡ଼ ଅନ୍ଧ ହୋଇଯାଇଛୁ। ମୋରି ଆଖି ସାମ୍ନାରେ ଗୋଟେ ଅସୁର ମୋ ଝିଅକୁ ମାରିଦେଲା, ମୁଁ କିଛି କରିପାରୁନାହିଁ। ମୁଁ ତୋ ଚୋଖରେ ଠିଆ ହେଇ ଆଖିରୁ ଲୁହ ଉପରେ ଲୁହ ପଡ଼େଇ ଚାଲିଛି। ଧିକ୍କାର, ଧିକ୍କାର ମୋ ବାପ ପଡ଼ିଆକୁ, ସତ ଧିକ୍କାର।
ଓ ବାବୁ, ନିଶାଟା ମତେ ହେଇଛି ନା ତମକୁ ହେଇଛି? ତମର ଯଦି କେସ୍ ଖାଇବାର ଇଚ୍ଛା ଅଛି, ରାତି ପାଇଁ ସକାଳ ପର୍ଯ୍ୟନ୍ତ ଏଇଠି କାନ୍ଦୁଥା, ମୁଁ ଯାଉଛି।
ଅଧା ବୋତଲଟାକୁ ଟେକିଦେଇ ତାକୁ ଶୋଇପଡ଼ିବ ଆଉ।
ନାଇଁ ନାଇଁ ପରମା, ବାପାର ମନ କଥା ପାଇଁ ବୁଝିବାକୁ ଚେଷ୍ଟା କର।
ମୁଁ ସବୁ ବୁଝୁଛି, ତମେ କିଛି ବୁଝିନ। ଅଡୁଆ ଭିତରୁ ପଶିବା ଆଗରୁ ସେ ଝିଅ ଛୁଆଟାକୁ ଦିଅ, ରାତି ପାଇଁ ସକାଳ ହେବା ପରୁ ସବୁ ରଫା ଦଫା କରିଦେବ। ମାଇଣ୍ଡ ଗାଡ଼।
ଚୋଟେ ଅଛି।
ଆରେ, ମୋର ତ 2500 ଟଙ୍କା ଦରକାର, ଆଉ 5000 ଟଙ୍କା ନେଇ ମୁଁ କଣ କରିବି?
ଆଉ 2500 ଟଙ୍କା ମୋ ଭାଇକି ଦଉଛି।
ଭାଇ?
ତମେ ମୋ ଭାଇ ପରମା। ତୁମେ ବାପାର ଝିଅ କେମିତି ଶବ ସତ୍କାର କରେ, ତମେ ଠିକ ସେମିତି ମୋ ଝିଅର ଶବ ସତ୍କାର କରିବ। ଟିକେ ବି ଅବହେଳା କରିବନି। ତମକୁ ଲାଗିଲା ମୋ ଝିଅ, ଟିକେ ବି ଅବହେଳା କରିବନି। ଠିକ ଠିକ ଶବ ସତ୍କାର କରିବ। ତା ଆତ୍ମା ପରମାତ୍ମାରେ ବିଲୀନ ହେବା ଆଗରୁ ସେ ସାମାନ୍ୟ ଟିକେ ବି ଅନୁତାପ ଯଦି ନ କରେ, ତା ଆତ୍ମାକୁ ଟିକେ ବି ଯଦି ଦୁଃଖ ନ ଆସେ, ତମକୁ ଲାଗିଲା ମୋ ଝିଅ। ମା, ମୁଁ ଆସୁଛି ରେ ମା। ମତେ ଧିକ୍କାର କରିବୁ, ତିରସ୍କାର କରିବୁ ମତେ, ଆଉ ଅଭିଶାପ ଦବୁ ରେ ମା, ଆଉ ପେଟାଇ ଅଭିଶାପ ଦବୁ ଏଇଥିପାଇଁ ଯେ ତୋ ବାପା ତୁ ଥାଉ ତୋ ପାଇଁ କିଛି ବି କରିପାରିଲା ନାହିଁ। ନା ନିଜ ହାତରେ ଆଶାକୁ ଦଣ୍ଡ ଦେଇପାରିଲା, ନା ନିଜ ହାତରେ ଶବ ସତ୍କାର କରିପାରିଲା। ଧିକ୍କାର, ଧିକ୍କାର ମୋ ବାପା ମରିବାକୁ, ଶତ ଧିକ୍କାର।
ଅଛି ସୀମା ପରିଚୟ
ମା, ମୋ ଛାତିରୁ କଲିଜା କାଢି ତମ ହାତରେ ଧରେଇ ଦେଇ ଯାଉଛି ପରମା। ମୋ ଝିଅ ତମକୁ ଲାଗିଲା, ତମକୁ ତମର ଭାଇ ଗଲ, ଟିକେ ବି ଅବହେଳା କରିବନି। ଲାଗିଲା ମୋ ଝିଅ ତମକୁ ଲାଗିଲା।